ଲୋକତନ୍ତ୍ରରେ ସରକାର ଚାଲେ ସମ୍ବିଧାନ, ନୀତି ଓ ଦାୟିତ୍ୱରେ। କିନ୍ତୁ ଯେତେବେଳେ ରାଜନୀତିକ ଆକାଂକ୍ଷା, ବ୍ୟକ୍ତିଗତ ପ୍ରଭାବ ଓ ପ୍ରଶାସନିକ ଅହଙ୍କାର ଏକାଠି ହୋଇଯାଏ, ସେତେବେଳେ ଶାସନ ବ୍ୟବସ୍ଥାରେ ଅସ୍ଥିରତା ସୃଷ୍ଟି ହୁଏ। ଆଜି ଓଡ଼ିଶାର ପ୍ରଶାସନିକ ଓ ରାଜନୈତିକ ପରିବେଶକୁ ଦେଖିଲେ ଏହି ଅସ୍ଥିରତା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ। ରାଜ୍ୟ ପ୍ରଶାସନରେ ଦୀର୍ଘ ସମୟ ଧରି ଏକ ସଫଳ ଆଇଏଏସ୍ ଯୋଡ଼ି ଭାବରେ ପରିଚିତ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଓ ଉଷା ପାଢ଼ୀ, ଏହି ଦୁଇ ନାଁ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ପୂର୍ବରୁ ଯେଉଁଠାରେ ଏମାନଙ୍କ ନାମ ସହିତ ନିରପେକ୍ଷତା, କାର୍ଯ୍ୟଦକ୍ଷତା ଓ ଶୃଙ୍ଖଳା ଯୋଡ଼ିଥିଲା, ଆଜି ସେଠାରେ ବିବାଦ, ଅସନ୍ତୋଷ ଓ ରାଜନୈତିକ ବିବ୍ରତାର ଛାୟା ପଡ଼ିଛି। ଏହି ବିବାଦ କେବଳ ଦୁଇ ଜଣ ଅଧିକାରୀଙ୍କୁ ନେଇ ନୁହେଁ, ଏହା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ, ତାଙ୍କ ନିୟନ୍ତ୍ରଣ ଓ ସରକାରୀ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଉଛି। ଆଜିର ପ୍ରସଙ୍ଗ, ଦୁଇ ଆଇଏଏସ୍କୁ ନେଇ ମୁଖ୍ୟମନ୍ତ୍ରୀ ବିବ୍ରତ କାହିଁକି?